ଆଜି ରବିବାର ଥିଲା ବୋଲି କ୍ରିଷ୍ଣାକୁ ନେଇଯାଇଥିଲି ଗାର୍ଡ଼େନରୁ କିଛି ହାରଭେଷ୍ଟ କରିବେ ଆଉ ସେ ମୋର ଭିଡ଼ିଓ କରିବ। ତ ପ୍ରଥମେ ଯାଇକି ତୋଳିଥିଲି କିଛି ପାଳଙ୍ଗ ଶାଗ। ଏଇଠି ଗୋଟେ ଫ୍ରୁଟ୍ କ୍ରେଟ୍ରେ ଲଗେଇଥିଲି ପାଳଙ୍ଗ ଶାଗ ମଞ୍ଜି। ବହୁତ ବଡ଼ ବଡ଼ ହେଇଗଲାଣି ପତ୍ର ଗୁଡ଼ା, ବହୁତ ଛନଛନିଆ ବି ହେଇଛି। ତା ଭିତରେ କିଛି ଘାସ ବି ହେଇଯାଇଛି, କାହିଁକିନା ଏଇଟା ପଛକୁ ରହିଯାଉଛି ତ ନଜରରେ ପଡ଼ୁନାହିଁ। ପତ୍ର ଗୁଡ଼ା କିଛି ତୋଳିକି ନେଇଥିଲି ବଡ଼ ବଡ଼ ସାଇଜ୍ର। ଏମିତି କିଛି ଉପରୁ ଉପରୁ ପତ୍ର ଛିଡ଼େଇଲେ ସେ ପୁଣି ତାର ନୂଆ ନୂଆ ପତ୍ର ବାହାରିବ ସେଥିରୁ। ଲଗେଇବା ପାଇଁ ତ ବହୁତ କିଛି ଇଚ୍ଛା ହେଉଛି। ଏବେ ଶୀତ ଦିନରେ ବହୁତ କିଛି ଶାଗ ବି ହେଇପାରିବ, କିନ୍ତୁ ମୋ ପାଖରେ ଜାଗା ସେମିତି ନାହିଁ ଶାଗ ଫାଗ ବେଶୀ ଲଗେଇବା ପାଇଁ। ସେଥିପାଇଁ ଯେତେବେଳେ ଯେଉଁଠି ଟିକେ ଜାଗା ପାଉଛି, ଫାଙ୍କା ହେଉଛି, ସେଇଠି କିଛି ମଞ୍ଜି ପକାଇ ଦେଉଛି। ଶୀତ ଦିନର କଅଁଳିଆ ଖରା ସକାଳୁ ସକାଳୁ ତ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଯାଇକି ନେଇ ଆସିଥିଲି ମୋର ସେ ଗ୍ରୋ ବ୍ୟାଗ୍ଟାକୁ ଟେକିକି, ଯେଉଁଥିରେ ମୁଁ ଆମ୍ବ ଅଦା ଲଗେଇଥିଲି। ଆଉ ତା'ର ହାରଭେଷ୍ଟ କରିବା ଟାଇମ୍ ବି ହେଇଗଲାଣି, କାହିଁକିନା ତା'ର ପତ୍ର ଗୁଡ଼ା ସବୁ ଅଲରେଡ଼ି ଶୁଖିଯାଇଛି। କେତେ ଦିନରୁ ଭାବିଲିଣି ତାକୁ ମୁଁ ଦେଖିବି କେତେ କ'ଣ ଅଦା ସେଥିରେ ହେଇଛି ବୋଲି, ସମୟ ପାଉନଥିଲି ବସିକି ତାକୁ କାଢ଼ିକି ଖୋଳିକି ବାହାର କରିବା ପାଇଁ। ତା ଭିତରେ ଆମ୍ବ ଅଦା ସାଙ୍ଗକୁ ଏଠି ଦୁଇଟା ମ୍ୟାକ୍ସିକାନ୍ କରିଏଣ୍ଡରର ଗଛ ଆଉ ରାମସାରର ଗଛ ବି ଗୋଟେ ହେଇଯାଇଛି। ଏଠି ଅଦା ଦେଖିପାରୁଥିବେ, ଉପରକୁ ସବୁ ଦେଖାହେଉଛି କେମିତି। ମାତ୍ର 2 ଖଣ୍ଡ ଅଦା ମୁଁ ଲଗେଇଥିଲି ଆଉ ସେଥିରୁ ଏବେ ପ୍ରାୟ ବହୁତ ଅଦା ହେଇଯାଇଛି ଭିତରେ। ମୋତେ ଯାହା ଲାଗୁଛି, ପୁରା ଖୋଲିଲେ ଯାଇକି ଜଣାପଡ଼ିବ। ଆଗ ମୁଁ ସେ ମେକ୍ସିକାନ୍ କରିଏଣ୍ଡର ଗଛଟାକୁ ଭଲ କି ଚେର ସହ ବାହାର କରିଥିଲି, ଯେମିତି ଅଲଗା ଜାଗାରେ ଲଗେଇ ହେବ। ଆମ୍ବ ଅଦାର ବାସ୍ନା ତ ବହୁତ ସୁନ୍ଦର, ଆପଣମାନେ ଜାଣିଥିବେ, ପୁରା କଷି ଆମ୍ବର ବାସ୍ନା ଭଳିଆ ତା'ର ବାସ୍ନା। ଖଟାରେ ଚଟଣିରେ ପକାଇଦେଲେ ବହୁତ ସୁନ୍ଦର ବାସ୍ନା କରିଥାଏ। ଯେହେତୁ ଛୋଟିଆ ଗ୍ରୋ ବ୍ୟାଗ୍ଟା, ଖୋଳିକି ସେମିତି କାଢ଼ିଲେ ଅଦା ଗୁଡ଼ା ଖଣ୍ଡିଆ ଖାବରା ହେଇଯିବ। ସେଥିପାଇଁ ମୁଁ ପୁରା ମାଟି ସହ ଢାଳିକି ତାପରେ ମାଟିରୁ ତାକୁ ଅଲଗା କରିକି କାଢ଼ିଥିଲି। ଏତେ ନରମ ଥିଲା ଯେ ଅଦା ଗୁଡ଼ା ସବୁ ପ୍ରାୟ ଭାଙ୍ଗି ଯାଉଥିଲା। ଯାହା ବି ହଉ, ବହୁତ ସାରା ଅଦା ବାହାରିଲା, ମୋତେ ଦେଖି ଖୁସି ଲାଗିଲା। ଏସବୁ କାମ ଗ୍ଲୋଭ୍ସ ପିନ୍ଧିକି କରିବା କଥା, କିନ୍ତୁ ମୁଁ ଆଉ ପିନ୍ଧିନଥିଲି। ମୋ ପାଖରେ ଗୋଟେ ହିଁ ଗ୍ଲୋଭ୍ସ ଅଛି, ଆଉ ଗୋଟେ ଖରାପ ହେଇଯାଇଛି, ସେଥିପାଇଁ ମୁଁ ପିନ୍ଧିନଥିଲି। କିନ୍ତୁ ଆପଣମାନେ ଯେତେବେଳେ ଏମିତି ମାଟି କାମ କରୁଛନ୍ତି, ହାତରେ ଗ୍ଲୋଭ୍ସ ପିନ୍ଧିବେ। ଗ୍ଲୋଭ୍ସ ନ ପିନ୍ଧିଲେ ହାତ ଖରାପ ହେଇଯାଏ। ଫାଇନାଲି ବହୁତ ତଡ଼ାତଡ଼ି କରିକି ଏତିକି ଅଦା ବାହାର କଲି। ଏବେ ତାକୁ ମୁଁ ପାଣିରେ ଭଲକି ଧୋଇଦେବି, ନହେଲେ ଜଣାପଡ଼ିବନି କେତେ କ'ଣ ଅଦା ବାହାରିଲା। ଆଉ ବହୁତ କାଦ ବି ଲାଗିଛି ତା ଦେହରେ। ତ ଧୋଇଲା ପରେ ଦେଖନ୍ତୁ, ଏଇଟା ସବୁ ଚେର ଗୁଡ଼ା ତାର ବାହାରିଛି, ତାକୁ କାଟିବାକୁ ପଡ଼ିବ। ଆଉ ଏଠି ଧୋଇ ସାରିଲା ପରେ ଏତିକି ଅଦା ମୋତେ ମିଳିଥିଲା। ବହୁତ ଛୋଟ ଛୋଟ ସାଇଜ୍ର ବି କେତେଟା ଥିଲା, ବଡ଼ ବଡ଼ ସାଇଜ୍ର ବି କିଛି ଥିଲା। ୟାକୁ 2-3 ଦିନ ଟିକେ ଖରାରେ ଦେଇକି ତାପରେ ନେଇକି ଫ୍ରିଜ୍ରେ ରଖିବି, ଯେତେବେଳେ ଦରକାର ହେବ ୟୁଜ୍ କରିବି। ବହୁତ ଦିନ ଫ୍ରିଜ୍ରେ ରହିଯାଏ ଏଗୁଡ଼ା। ତ ଏଠି ଦୁଇଟା ପୁରୁଣା ଅଦା ମୋ ହାତରେ ଧରିଛି, ସେଇ ଦୁଇଟା ମୁଁ ଲଗେଇଥିଲି, ଆଉ ବାକି ଝୁଡ଼ିରେ ଯେତିକି ଦେଖୁଛନ୍ତି ସେତିକି ନୂଆ ବାହାରିଲା। ତ ଆଜିର ହାରଭେଷ୍ଟିଂ ଭିଡ଼ିଓକୁ ଏଇଠି ରଖିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।